ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ ବିପୁଲଙ୍ଗୀ ଗ୍ରାମ ପଞ୍ଚାୟତର ତେଲାପଲ୍ଲୀ ଗ୍ରାମରେ ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜା ଅବସରରେ ବିନୋଦ ବିହାରୀ ମାଥ୍ରାଙ୍କ ରଚିତ ହସ ଲୁହ ଭରା ସାମାଜିକ ନାଟକ ଜନ୍ମ ନେଇଛି କାନ୍ଦିବା ପାଇଁ ଗୁରୁଶ୍ରୀ ରାଜେନ୍ଦ୍ର ପ୍ରସାଦ ଜେନା ଓ ଗ୍ରାମର ଗୁରୁ ନାଟ୍ୟ ରତ୍ନ ସିଏଚ୍ ରାଜୀବ ଲୋଚନ ରେଡ୍ଡୀଙ୍କ ମିଳିତ ନିର୍ଦ୍ଦେଶନାରେ ମା ମାଳୁଆଣୀ ଯୁବ କଳା ପରିଷଦ ତରଫରୁ କିଛି ଶୁଖିଲା ଭଳି ଏକ ଉନ୍ନତମାନର ସମାଜକୁ ବାର୍ତ୍ତା ଦେଲା ଭଳି ନାଟକ ପରିବେଷଣ ହୋଇଥିଲା। ସେଥିରେ ମ୍ୟୁଜିକ୍ ଚୂଡ଼ାମଣି ଓ ସାଥୀ ଆଲୋକ ଓ ମଞ୍ଚସଜ୍ଜା ପଦ୍ମାଳୟ ଚିତ୍ରାଳୟ ରୂପ ଦେଇଥିଲେ। ସେହି ସାମାଜିକ ନାଟକ ତେଲାପଲ୍ଲୀ ଗ୍ରାମର ଓ କଳାକାରମାନଙ୍କର ପ୍ରଶଂସାର ମୂଲ୍ୟ ଓ କଳାକାରମାନଙ୍କ ପରିଶ୍ରମର ପରିଚୟ ଦେଇଥିଲା। ସେହି ଦୁଇ ନିର୍ଦ୍ଦେଶକ ମହାଶୟଙ୍କୁ ତେଲାପଲ୍ଲୀ ଗ୍ରାମବାସୀମାନେ ଢୋଲ ବାଦ୍ୟ ଝାଞ୍ଜ ବଜାଇ ଭବ୍ୟ ସ୍ୱାଗତ ଜଣାଇ ଦୁଇ ନିର୍ଦ୍ଦେଶକଙ୍କ କାନ୍ଧରେ ସମ୍ମାନିତ ବସ୍ତ୍ର ପିନ୍ଧାଇ ଗ୍ରାମ୍ୟ ପରିକ୍ରମା କରିଥିଲେ। ତତ୍ସହିତ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ତାଙ୍କ ବିଦାୟ ମେଳାଣି ପ୍ରାପ୍ୟ ପ୍ରଦାନ କରିଥିଲେ। 2025 ଚଳିତ ବର୍ଷ ପାଇଁ ତେଲାପଲ୍ଲୀ ଗ୍ରାମର ନୂତନ ସଂଳାପ ନାଟ୍ୟକାର ଓ ନିର୍ଦ୍ଦେଶକ ନାଟ୍ୟରତ୍ନ ଗୁରୁ ରାଜୀବ ଲୋଚନ ରେଡ୍ଡୀଙ୍କ ପେଶାରେ ଜଣେ ITI ଶିକ୍ଷକ। ନିଶା ନାଟକ ଲେଖିବା, ମଞ୍ଚରେ ତାଲିମ ଦେବା, ମଞ୍ଚ ମଣିଷ ନାମରେ ପରିଚିତ। ତାଙ୍କ ରଚିତ ପୁରାଣରୁ କେହି ପଢ଼ିନି, ଇତିହାସ ଯାହା ଲେଖିନି, ଚଳଚ୍ଚିତ୍ରରୁ କେହି ଦେଖିନି, ଯାତ୍ରାରୁ ଯାହା କେହି ଶୁଣିନି, ହସ ଲୁହ ଭରା ଚ୍ୟାଲେଞ୍ଜ ମୂଳକ ସାମାଜିକ ନାଟକ ବିଶ୍ୱାସ କାନ୍ଦୁଛି ସନ୍ଦେହ ତରେ ବା ଭାଗ୍ୟ ତ ଲେଖିଛି ଜୀବନ ଗପ। ଅନୁସନ୍ଧାନ କରନ୍ତୁ କେବେ ଆଉ କେଉଁ ଦିନ ବହୁ ପୁରାତନ ଗଞ୍ଜାମ ସୁପରିଚିତ ଶ୍ରୀ ମା ଦକ୍ଷିଣକାଳୀ ନାଟ୍ୟ ସାଂସଦ ଗ୍ୟାଲେରୀ ରଙ୍ଗମଞ୍ଚରେ ଖେଳିବାକୁ ଯାଉଅଛି ଚାଞ୍ଚଲ୍ୟ ସୃଷ୍ଟି କରି ସାମାଜିକ ନାଟକ। ନାଟ୍ୟକାର ଓ ନିର୍ଦ୍ଦେଶକ ନାଟ୍ୟରତ୍ନ ଗୁରୁ ସିଏଚ୍ ରାଜୀବ ଲୋଚନ ରେଡ୍ଡୀ ମହାଶୟ ମନ୍ତବ୍ୟ ଦେଇଛନ୍ତି।